ରିଲ୍ରେ ରାଣ ଦେଇଥିଲେ ଅର୍ଚ୍ଚିତା, ଫଗୁଣ ଆସିଲେ ରଙ୍ଗ ଭରିଦେବାକୁ। ଏବେ ଫଗୁଣ ଆସିଛି ଆଉ ସବ୍ୟସାଚୀ ସେଇ ରାଣ ରଖି ରିଅଲ୍ ଲାଇଫ୍ରେ ରଙ୍ଗ ଭରି ଦେଇଛନ୍ତି ଅର୍ଚ୍ଚିତାଙ୍କ ଜୀବନରେ। ପାଦରେ ଅଳତା ନାଇ ମୁଣ୍ଡରେ ଓଢ଼ଣୀ ସହିତ ଲେହେଙ୍ଗାରେ ଝଟକୁଛନ୍ତି ସବ୍ୟଙ୍କ ରାଣୀ ଅର୍ଚ୍ଚିତା। ସବ୍ୟସାଚୀ ବି ଚମକୁଛନ୍ତି କୁର୍ତ୍ତା ଆଉ ଜ୍ୟାକେଟ୍ରେ। ରିଲ୍ର ଏ ରୋମାଣ୍ଟିକ୍ ଯୋଡ଼ି ଏବେ ବନିଯାଇଛନ୍ତି ରିଅଲ୍ ଲାଇଫ୍ରେ ପତିପତ୍ନୀ। ଆଜି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜସ୍ଥାନର ଐତିହାସିକ ନିମରାଣା ଦୁର୍ଗରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବାହାଘର ସମ୍ପନ୍ନ ହୋଇଛି। ଚତୁର୍ଦ୍ଦଶ ଶତାବ୍ଦୀର ଏହି ପ୍ରାଚୀନ ଦୁର୍ଗରେ ଉଠାଇଥିବା କିଛି ଫଟୋକୁ ବି ସେୟାର କରିଛନ୍ତି ସବ୍ୟସାଚୀ। ବିବାହ ପୂର୍ବରୁ ଗତକାଲି ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଭୁ ଜଗନ୍ନାଥଙ୍କ ସହ ପ୍ରଶଂସକଙ୍କ ଆଶୀର୍ବାଦ ଲୋଡ଼ିଥିଲେ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଏହି ଷ୍ଟାର ଯୋଡ଼ି।
ନିଶ୍ଚିତ ଭାବରେ ମୁଁ ଭାରି ଖୁସି, କାରଣ ଅନସ୍କ୍ରିନ୍ ଉପରେ ଦୁଇଟା ଯୋଡ଼ି ମୋତେ ଭାରି ବଢ଼ିଆ ଲାଗେ। ଦୁଇ ଜଣଙ୍କୁ ଯେଉଁ କେମିଷ୍ଟ୍ରି, ସିଏ ମୋତେ ଖାଲି ଭଲ ଲାଗେନି, ସାରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଭଲ ଲାଗେ। ନିଶ୍ଚିତ ଭାବରେ ଅଫ୍ସ୍କ୍ରିନ୍ ମାନେ ପରିବାର ଆଉ ପାରିବାରିକ ଜୀବନରେ ସେ ଦୁଇ ଜଣଙ୍କର ଭିତରେ କେମିଷ୍ଟ୍ରି ମଧ୍ୟ ବହୁତ ଭଲ ରହିବ।
ଏ ଥିଲା ରିଲ୍ ଲାଇଫ୍ର ଷ୍ଟାର ଯୋଡ଼ିଙ୍କ ବିବାହ। ହେଲେ ଏମାନେ ହେଉଛନ୍ତି ରିଅଲ୍ ଲାଇଫ୍ର ନାୟକ ଆଉ ନାୟିକା। ସରୋଜ ସମସ୍ତଙ୍କ ପାଇଁ ହୁଏତ ଅଜଣା ଆଉ ଅଶୁଣା ଚରିତ୍ରଟିଏ। କିନ୍ତୁ ତରଳ ନିଆଁର ଗରଳ ପିଇ ମରି ମରି ଜୀବନ ଜିଇଥିବା ପ୍ରମୋଦିନୀଙ୍କ ପାଖରେ ଛାଇ ହୋଇ ଆଜି ବି ଜୀବନସାଥୀ ପାଲଟି ଯାଇଛନ୍ତି ସେ। ପ୍ରମୋଦିନୀଙ୍କ ଦୁନିଆ କହିଲେ ସରୋଜ। ତାଙ୍କର ସେବା କରୁ କରୁ 5 ବର୍ଷର ପ୍ରେମ ପରେ ସରୋଜଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଓଡ଼ିଶାର ଏହି ଛପାଙ୍ଗଲ। ଲକ୍ଷ୍ନୌ ସିରୋଜ କ୍ୟାଫେରେ ଏକ ସମାରୋହରେ ଉଭୟଙ୍କର ନିର୍ବନ୍ଧ ସରିଥିଲା। ଆଜି ଉଭୟ ପରିବାରର ସ୍ୱୀକୃତି ଓ ସାମାଜିକ ରୀତିନୀତିରେ ଜଗତସିଂହପୁରସ୍ଥିତ ପ୍ରମୋଦିନୀଙ୍କ ବାସଭବନରେ ବିବାହ ସମ୍ପନ୍ନ ହୋଇଛି।
ଆଉ ମୋର 2019ରେ ମୋର ଏନଗେଜମେଣ୍ଟ ହେଇଥିଲା ଲକ୍ଷ୍ନୌରେ, ଆଉ ସେବେଠାରୁ ଆମେ ଦୁଇ ଜଣ ଲିଭିଂରେ ବି ଥିଲୁ। ଅବିକା ଯେଉଁ ଜିନିଷଟା ହେଲା, ତାଙ୍କ ଘର ସହମତି ଆଉ ଆମ ଘର ସହମତିରେ ମ୍ୟାରେଜଟା ହେଇଛି, ଆଉ ପରିବାରର ସ୍ୱୀକୃତି ଆଉ ସାମାଜିକ ସ୍ୱୀକୃତି ହିସାବରେ ଆମେ ଏଇଟା ଆଗକୁ ବଢ଼ିଛୁ।
ମୋ ଫ୍ୟାମିଲି ମାନେ ମୋ ଇନଲସ୍ ଫ୍ୟାମିଲି ଆଣ୍ଡ ମୋତେ ସପୋର୍ଟର୍ସ କରୁଥିବା ଲୋକମାନେ ଗୋଟେ ସୋସାଇଟିକୁ ଏକ୍ଜାମ୍ପଲ୍ ଦେଇଛନ୍ତି। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋ ଫିଆନ୍ସେ ସରୋଜ, ସବୁବେଳେ ଗୋଟେ ବନ୍ଧୁତାର ହାତ ବଢ଼େଇ, ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମେ ଦୁଇ ଜଣ ଗୋଟେ ସାଙ୍ଗ ଭଳିଆ ସମସ୍ତେ ହସୁଥିବା, ଖେଳୁଥିବା, ମାରପିଟ ହେଉଥିବା, ମଜାକ ମସ୍ତିରେ ଲାଇଫ୍ଟା ବିତାଉଛୁ ଆଣ୍ଡ ଟିଲ୍ ଏଣ୍ଡ ତକ୍ ଲାଇଫ୍ ବିତେଇବୁ।
ଯେଉଁ ପୁଅର ତା ଜୀବନରେ ଆସିଛି, ଯେଉଁ ପୁଅଟି ତା ମା ବାପାଙ୍କୁ ତ ସବୁବେଳେ ମୋର ତାଙ୍କ ପାଦ ତଳେ ମୋ ମସ୍ତକ ସବୁବେଳେ ନଇଁକିରି ଥିବ, କାହିଁକିନା ତାଙ୍କୁ ମୁଁ ବହୁତ ଅନେକ ଧନ୍ୟବାଦ ଦେଉଛି ଯେ ଏମିତି ଗୋଟେ ସୁପୁତ୍ର ଜନ୍ମ କରିଛନ୍ତି, ଯାହା ତା ଚିନ୍ତାଧାରା ସବୁ ପିଲାଙ୍କଠୁ ସବୁ ମଣିଷଙ୍କଠୁ ନିଆରା।
ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।